ଜଣେ ବ୍ୟକ୍ତି, ଯାହା ନାଁ ହେଲା ସଗଲ ସୁନୀଲ, 20 ବର୍ଷ ବୟସ ହେବ। ତାଙ୍କ ଘର ହେଲା ମୁଣ୍ଡମାଳ, ଯାଜପୁର ରୋଡ଼। ଯିଏକି ଜଣେ ପ୍ରଫେସନାଲ ଚୋର ଆଉ ଚୋରି ମୋବାଇଲ ଏରିଆରେ ବିକନ୍ତି। ସେ ବହୁତ ଗୋଟେ ସ୍ମାର୍ଟଫୋନ୍, ଆମର ଗୋଟେ ଜାଗା ଅଛି, ଆମର ବେତଡ଼ା ବୋଲି ଗୋଟେ ଗାଁ ଅଛି ଆମର କେନ୍ଦୁଆପଦା ଫାଣ୍ଡି ଅଣ୍ଡରରେ, ସେଠି ବିକିବାକୁ ଆସିଛନ୍ତି, ଜଣଙ୍କ ଘରକୁ ଆସିଛନ୍ତି। ଆମେ ବିଶେଷ ସୂତ୍ରରୁ ଖବର ପାଇ ତାକୁ ରେଡ୍ କରିଥିଲୁ। ରେଡ୍ କଲା ସେ ବ୍ୟକ୍ତିକି ଧରିଥିଲୁ। ତାଙ୍କ ପାଖରୁ ପ୍ରାୟ 19ଟା ଚୋରି ମୋବାଇଲ, ସ୍ମାର୍ଟଫୋନ୍, ବିଭିନ୍ନ କମ୍ପାନୀର ଭିଭୋ, ସାମସଙ୍ଗ, ୱାନ୍ ପ୍ଲସ୍ ଏମିତି ଇତ୍ୟାଦି ଆହୁରି ଅନ୍ୟାନ୍ୟ କମ୍ପାନୀର ଭଲ ଭଲ ସ୍ମାର୍ଟଫୋନ୍ ତାଙ୍କଠୁ ଆମେ ରିକଭରି କରିଛୁ ଆଉ ତାଙ୍କୁ ଗିରଫ କରାହେଇଛି। ତାଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ଏ କେସ୍ରେ ଅନ୍ୟମାନେ କେଉଁଠି ଇନଭଲ୍ଭ ଅଛନ୍ତି। ସେ ଓଡ଼ିଶାର ବିଭିନ୍ନ ଜାଗାରୁ ଚୋରି କରିଛନ୍ତି, ରବରି କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ତେଣୁ ଆଣିକି ସେଠି ଡିସ୍ପୋଜ୍ କରିବାକୁ ଆସିଥିଲେ। ସେ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, କେଉଁ କେଉଁ ଥାନା ଏରିଆରେ କେସ୍ କରିଛନ୍ତି, ଆମର ପଚରା ଉଚରା ଚାଲିଛି ଆଉ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ଏ କେସ୍ରେ ଯେ ଅନ୍ୟମାନେ କିଏ ଯଦି ଇନଭଲଭମେଣ୍ଟ ଆସୁଛି, ଯେ ତାଙ୍କୁ ସାହାଯ୍ୟ କରୁଛି, ତାକୁ ମଧ୍ୟ ଗିରଫ କରାଯିବ।